ସିଏଜି ରିପୋର୍ଟ ଖୋଲିଦେଲା ଦୁର୍ନୀତିର ଚିଠା। ବିଜେଡି ଦେହରେ କଳଙ୍କର ଦାଗ। ଯୁଆଡ଼େ ଦେଖିବ ସିଆଡ଼େ ଦୁର୍ନୀତି। ଆଦିବାସୀଙ୍କ ନାଁରେ କୋଟି କୋଟି ଟଙ୍କାର ହରିଲୁଟ୍। ଯୁଆଡ଼େ ଦେଖିବେ ସିଆଡ଼େ ଦୁର୍ନୀତି। ସବୁ ବିଭାଗରେ ହେରଫେର। ନିଜ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ବି ଖାଲି କରିଦେଲେ ସରକାରୀ ଖାତା। ସରକାରୀ ଟଙ୍କାକୁ ନିଜେ ମ୍ୟୁଚୁଆଲ ଫଣ୍ଡ ଓ ଷ୍ଟକ୍ ମାର୍କେଟରେ ନିବେଶ କରିଥିଲେ ଅଧିକାରୀ, ଯେଉଁ ଦୁର୍ନୀତିକୁ ଧରିଛନ୍ତି ସିଏଜି। ନୀତି ନିୟମ, ସରକାରୀ ବ୍ୟବସ୍ଥାକୁ ପାଦରେ ଦଳି ମକଚି ବର୍ଷ ବର୍ଷ ଧରି ଚାଲିଥିଲା ହରିଲୁଟ୍। ତତ୍କାଳୀନ ବିଜେଡି ସରକାରରେ ଏମିତି ଚାଲିଥିଲା ଆଦିବାସୀ ବିକାଶ। ସିଏଜି ଅଡିଟ୍ ପରେ ଏହାର ଖୁଲାସା ହୋଇଛି। ବିଧାନସଭାରେ ଉପସ୍ଥାପିତ ହୋଇଥିବା ସିଏଜି ରିପୋର୍ଟରେ ଆସିଛି ସଙ୍ଗୀନ ଓ ସାଂଘାତିକ ତଥ୍ୟ। ପୂର୍ବ ସରକାର ଆଦିବାସୀ କଲ୍ୟାଣ ବାବଦରେ ଖର୍ଚ୍ଚ କରିବାକୁ ଟଙ୍କା ଦେଉଥିଲେ, କିନ୍ତୁ ଅଧିକାଂଶ ଟଙ୍କା ଯନ୍ତ୍ରୀମାନଙ୍କ ପକେଟକୁ ଯାଉଥିଲା। କାର୍ଯ୍ୟ ଦାୟିତ୍ୱରେ ଥିବା ଯନ୍ତ୍ରୀମାନେ ସରକାରୀ ଅର୍ଥକୁ ନିଜ ବ୍ୟକ୍ତିଗତ ଖାତାକୁ ପଠାଉଥିଲେ। ସେହି ଟଙ୍କାକୁ ଏଟିଏମ୍ ଜରିଆରେ ଉଠାଉଥିଲେ, ୟୁପିଆଇ ଜରିଆରେ ଅନ୍ୟକୁ ପଠାଉଥିଲେ, ମୋବାଇଲ ରିଚାର୍ଜ କରୁଥିଲେ, ବିଦ୍ୟୁତ ଓ ପାଣି ବିଲ୍ ମଧ୍ୟ ଦେଉଥିଲେ, ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟରେ ନିବେଶ କରୁଥିଲେ, ଚେକ୍ ଜରିଆରେ ଟଙ୍କା ଉଠାଉଥିଲେ, ନିଜ ବ୍ୟକ୍ତିଗତ ବୀମାର ପ୍ରିମିୟମ ମଧ୍ୟ ଦେଉଥିଲେ। ଏକଥା ସିଏଜି ରିପୋର୍ଟରେ ଜଣାପଡ଼ିଛି। ଗରିବ ଆଦିବାସୀଙ୍କ ଟଙ୍କାକୁ ସବୁ ପ୍ରକାର ସମ୍ଭବ ବାଟରେ ଚଳୁ କରିଛନ୍ତି ଅଧିକାରୀ। ଆଦିବାସୀ କଲ୍ୟାଣ ଓ ବିକାଶମୂଳକ ଯୋଜନାରେ ପାଣ୍ଠିକୁ କିଭଳି ଆଖିବୁଜା ହଡ଼ପ କରାଯାଇଛି, ତାହାର ସତ୍ୟ ସାମ୍ନାକୁ ଆସିଛି। ପାଖାପାଖି 176 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅପରାଧ ଓ ଅପରାଧୀ ଟ୍ରାକିଂ ନେଟୱାର୍କ ସିଷ୍ଟମ ଏବେ ଖତ ଖାଉଛି। ଏହାର ଫାଇଦା କିଛି ଦୁର୍ନୀତିଖୋର ପୋଲିସ ବାବୁ ଉଠାଉଛନ୍ତି। 412ଟି ମାମଲାରେ ଜେନେରାଲ ଡାଏରୀ ତାରିଖ ପୂର୍ବରୁ ଏତଲା ତାରିଖ ଦର୍ଶାଯାଇଛି। ମଡେଲ ଡିଗ୍ରୀ କଲେଜ ନାଁରେ 40 କୋଟି ଟଙ୍କା ସ୍ୱାହା। ପାଞ୍ଚଟି କଲେଜ ହୋଇପାରିନଥିବା ବେଳେ ଗୋଟିଏ କଲେଜକୁ ରାଜପଥ ନିର୍ମାଣ ପାଇଁ ଅଧିଗ୍ରହଣ ହୋଇଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଉନ୍ନତି ପାଇଁ ଆସିଥିବା ଟଙ୍କାରେ କୁଳପତିଙ୍କ ବାସଭବନ ପାଇଁ କିଣାଯାଇଛି ଶୌଖିନ ସାମଗ୍ରୀ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ପ୍ରଶ୍ନ ଉଠୁଛି, ସିଏଜି ଧରିଥିବା ଦୁର୍ନୀତିର କେବେ ହେବ ତଦନ୍ତ? କେବେ କାର୍ଯ୍ୟାନୁଷ୍ଠାନ ନେବେ ସରକାର? Bureau report, TS news Odia.